ମୁଁ ଫରେନ୍ରେ ପଢ଼େ, ତ ରେଗୁଲାର ଯେଉଁ ଟୀକାଟା ଦିଆ ହୁଏ ସେ ତା ଭିତରେ ଟାଇମ୍ ଇଣ୍ଟରଭାଲ୍ ବହୁତ ଅଧିକ ଥାଏ, ବଟ୍ ମୋତେ ଟିକେ ଅଧିକ ଜଲ୍ଦି ଯିବାର ଅଛି, ତ ସେଥିପାଇଁ ଏଇ ଟୀକାଟା ଯେଉଁ ବାହାରିଛି ସେଇଟା ନେବା ପାଇଁ ଆସିଛି। ଆଉ ବହୁତ ଭଲ ଏଇଟା ଆମ ସିଏମ୍ଙ୍କର ବହୁତ ଭଲ ଡିସିଜନ୍।
କରୋନା କବଳରୁ ରକ୍ଷା ପାଇବା ପାଇଁ ଚାଲିଛି ସବୁଠି ଟୀକାକରଣ କାର୍ଯ୍ୟକ୍ରମ। ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ବିଭିନ୍ନ କେନ୍ଦ୍ରରେ ଚାଲିଥିଲା ବେଳେ ଆମେ ଆସି ପହଞ୍ଚୁ ପ୍ରାଣନାଥ ମହାବିଦ୍ୟାଳୟ ପରିସରରେ, ଯେଉଁଠି 18ରୁ 45 ବର୍ଷ ଯେଉଁମାନେ ବିଦେଶ ଯିବାକୁ ଅଛି ସେମାନଙ୍କର ଟୀକାକରଣ ଚାଲିଛି ଏବଂ ଯେଉଁମାନେ 45 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ସେମାନଙ୍କର ମଧ୍ୟ ଟୀକାକରଣ ଏଠି ଚାଲିଛି। ଏଇ ଗୋଟିଏ କେନ୍ଦ୍ରରେ ଗତକାଲିଠାରୁ ଆରମ୍ଭ କରିଥିଲେ ରାଜ୍ୟ ସରକାର, ଯେଉଁମାନେ ବିଦେଶ ଯିବାର ଅଛି ପାଠ ପଢ଼ିବା କିମ୍ବା କୌଣସି ସ୍ପୋର୍ଟସ ଆକ୍ଟିଭିଟିଜ୍ରେ ଭାଗ ନେବା ପାଇଁ ଯେଉଁମାନଙ୍କର ଥିଲା ସେମାନଙ୍କର ଟୀକାକରଣ ପାଇଁ ଯେହେତୁ ଏଇ କେନ୍ଦ୍ରଟିକି ନିର୍ମାଣ କରାଯାଇଥିଲା, କିନ୍ତୁ ଏଠି କାଲି ଜଣେ ମାତ୍ର ଟୀକା ନେଇଥିଲେ। ଆଜି କିନ୍ତୁ ସେ ଚିତ୍ରରେ ପରିବର୍ତ୍ତନ ଆସିଛି। ଅନେକ ପ୍ରାୟ 10ରୁ ଉର୍ଦ୍ଧ୍ୱ ଯେଉଁମାନେ ବିଦେଶ ଯିବାକୁ ଅଛି ସେମାନେ ଟୀକା ନେବା ପାଇଁ ଆସିକି ଆଜି ପହଞ୍ଚୁଛନ୍ତି ଏବଂ ଏଠି ରେଜିଷ୍ଟ୍ରେସନର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେଉଁମାନେ କି ଏଠି ଯିଏ ନୋଡାଲ ଅଫିସର ଅଛନ୍ତି ତାଙ୍କ ପାଖରେ ସେମାନେ ରେଜିଷ୍ଟ୍ରେସନ କରାଉଛନ୍ତି। ତ ଆମେ କିଛି ଯୁବକ ଯେଉଁମାନେ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବାକୁ ମୁଁ ଚାହିଁବି। ଆପଣ ଆକ୍ଚୁଆଲି କୁଆଡ଼ିକି ଯାଉଛନ୍ତି, କ'ଣ ପାଇଁ ଟୀକା ନେବା ପାଇଁ ଯେଉଁ ଆସିଲେ, କେଉଁଠିକି ବିଦେଶକୁ କ'ଣ ପାଇଁ ଯାଉଛନ୍ତି?
ମୁଁ ବିଦେଶରେ ଜବ୍ କରୁଛି, ତ ସାଉଦି ଆରବିଆ। ତ ଆମର ଫାର୍ଷ୍ଟ ଯେଉଁ ଥିଲା କି ଫାର୍ଷ୍ଟ ଡୋଜ୍ଟା ଲଗାଇଲା ପରେ ସେକେଣ୍ଡ ଡୋଜ୍ଟା ପ୍ରାୟ 90 ଦିନ ପରେ ଦିଆଯିବ। ତ ଆମେ ବହୁତ ଚିନ୍ତିତ ଥିଲୁ କି ଫାର୍ଷ୍ଟ ଡୋଜ୍ କେମିତି ଦେବୁ, କ'ଣ କରିବୁ। ତ ଏଠି ଜାଣିଲୁ ଯେ ଖୋର୍ଦ୍ଧାରେ ଭ୍ୟାକ୍ସିନ୍ ଦିଆଯାଉଛି, ତ ଆସି ଏଠି ଫାର୍ଷ୍ଟ ଡୋଜ୍ ନେବା ପାଇଁ ଆସିଛୁ।
ଆଚ୍ଛା, ଆପଣ ଯେଉଁ ଏଠି ଆସିବା ପରେ କ'ଣ କ'ଣ ଆପଣଙ୍କ ଡକୁମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ୁଛି, କ'ଣ ଆପଣ କେମିତି?
ପାସପୋର୍ଟ, ଭିଜା, ଏକ୍ଜିଟ୍ ମତଲବ ରି ଏଣ୍ଟ୍ରିର ଯେଉଁ ଭ୍ୟାକେସନ୍ର ଡକୁମେଣ୍ଟ, ସେଗୁଡ଼ା ସବୁ ଦେବାକୁ ପଡ଼ୁଛି।
ଆଚ୍ଛା, ଅନ୍ୟ ଆଉ କିଛି ପ୍ରତିକ୍ରିୟା ନେବାକୁ ଚାହିଁବି। ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଛନ୍ତି ଆକ୍ଚୁଆଲି, ଆଉ କ'ଣ ପାଇଁ ଟୀକା ନେବାକୁ ପଡ଼ିଲା, ବିଦେଶ କାହିଁ ଯାଉଛନ୍ତି?
ମୁଁ ୟୁଏସ୍ରୁ ଆସିଛି। ମୁଁ ଇମର୍ଜେନ୍ସି କେସ୍ରେ ଆସିଥିଲି। ମୋ ବାପାଙ୍କ ଦେହ ଭଲ ନଥିଲା, ବାପା ଏକ୍ସପାୟାର୍ଡ଼ କରିଗଲେ। କିନ୍ତୁ ତାପରେ ଲକଡାଉନ୍ ହେଇଗଲା ଆଉ ଫ୍ଲାଇଟ୍ ବି ବନ୍ଦ ହେଇଗଲା, ଯିବା ଯାଇ ହେଲାନି। ଆଉ ବର୍ତ୍ତମାନ ଗାଇଡ଼ଲାଇନ୍ ଅନୁସାରେ ୱିଦାଉଟ୍ ଭ୍ୟାକ୍ସିନ୍ରେ ଆପଣ ବାହାରକୁ ଯାଇପାରିବେନି, ତ ସେଥିପାଇଁ ବାଧ୍ୟ ହେଇକି ଆମେ ଏବେ ଟୀକା ନେବା ପାଇଁ ଆସିଛୁ।
ସମସ୍ତ ପ୍ରକାର ସୁବିଧା ଏଠି ଉପଲବ୍ଧ ଅଛି, କ'ଣ କହିବେ?
ହଁ, ଏଇଟା ଆମ ଘର ପାଖରେ ଆଉ ଭଲ ଖାଲି ଖାଲି ଅଛି, ବେଶୀ ଲୋକ ନାହାନ୍ତି, ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ମାସ୍କ ପିନ୍ଧୁଛନ୍ତି, ତ ମୋତେ ସେଫ୍ ଲାଗୁଛି।
ଆପଣ କ'ଣ ପାଇଁ ଆକ୍ଚୁଆଲି ଯିବା ପାଇଁ ଆସିଛନ୍ତି ଆଉ ଟୀକା ନେବା ପାଇଁ ଆବଶ୍ୟକତା କ'ଣ, ଆଉ କେଉଁଥିପାଇଁ ଆପଣ ଟୀକା ନେଉଛନ୍ତି, ବିଦେଶ କାହିଁକି ଯାଉଛନ୍ତି?
ମୁଁ PhD ପାଇଁ ବିଦେଶ ଯାଉଛି, ନରୱେ। ସେଠି ଏଇ 15 ତାରିଖ ସୁଦ୍ଧା ଏଇ ମାସର ସେଠି ମାନେ ନୋଟିଫିକେସନ୍ ଆସିବାର ଅଛି ଯେ ଯେଉଁମାନେ ସମ୍ପୂର୍ଣ୍ଣ ଟୀକାକରଣ ନେଇସାରିଛନ୍ତି ସେମାନେ ପଢ଼ା ଏବଂ ଗବେଷଣା ପାଇଁ ଯାଇପାରିବେ ବୋଲି, ନରୱେକୁ ଏଲାଉ ମିଳିବ ତାଙ୍କ ସରକାରଙ୍କ ତରଫରୁ। ସେଥିପାଇଁ ମୁଁ ଟୀକାକରଣ ପାଇଁ ଆସିଛି।
ଆଚ୍ଛା, ଏଇଟା ଫାର୍ଷ୍ଟ ଡୋଜ୍ ଆପଣ ନେଲା ପରେ ପୁଣି ସେକେଣ୍ଡ ଡୋଜ୍ କେତେ ଦିନ ପରେ କ'ଣ ବ୍ୟବସ୍ଥା ରହିଛି, କ'ଣ ଏଠି ଆପଣଙ୍କୁ ସୂଚନା ଦିଆଯାଇଛି?
28 ଦିନରୁ ମାନେ 42 ଦିନ ଭିତରେ ମୁଁ ସେକେଣ୍ଡ ଡୋଜ୍ ନେବା ପାଇଁ କୁହାଯାଇଛି, ତ ମୁଁ ପୁଣି ଥରେ ଆସିକି ନେବି ସେକେଣ୍ଡ ଡୋଜ୍।
ଆପଣ କେବେ ବିଦେଶ ଯିବାର ରହିଛି? ଏଇ ଯେଉଁ ଟୀକା ଯେଉଁ ଗ୍ୟାପ୍ ଯେଉଁ ରହୁଛି, ଗ୍ୟାପ୍ ପରେ ଆପଣ ଯିବାକୁ ପଡ଼ିବ ନିଶ୍ଚିତ ଭାବେ, କାରଣ ସେକେଣ୍ଡ ଡୋଜ୍ ତ ନେଲେ ହିଁ ଆପଣ ଯିବେ।
ଆଜ୍ଞା, କିନ୍ତୁ ସେଥିପାଇଁ ମୁଁ ଅଲରେଡ଼ି ମାନେ ମୋ ୟୁନିଭର୍ସିଟି ତରଫରୁ ଏବଂ ସେଠା ସରକାରଙ୍କ ତରଫରୁ ଅଲରେଡ଼ି କଥା ହେଇସାରିଛି, ଆଉ ମୋର ଅଗଷ୍ଟ ଏଣ୍ଡ ସୁଦ୍ଧା ଗଲେ ବି ଚଳିବ। ସେଥିପାଇଁ ମୁଁ ଏନଫ୍ ମୋ ପାଖେ ଟାଇମ୍ ଅଛି ନେବା ପାଇଁ। ସୋ ଏବେ ମୁଁ ଫାର୍ଷ୍ଟ ଡୋଜ୍ ସେଥିପାଇଁ ନେଇଯିବି।
ତ ଆମେ ଯେଉଁ ପ୍ରତିକ୍ରିୟା ନେଉଛେ ଦେଖୁଛେ ବହୁତ ଆଜି ପ୍ରାୟ 10ରୁ ଉର୍ଦ୍ଧ୍ୱ ଯେଉଁମାନେ ବିଦେଶ ଯିବାର ଅଛି ସେମାନେ ଆସୁଛନ୍ତି। କିଏ କିଏ ଅର୍ଜେଣ୍ଟ କାମରେ ଆସିଥିଲେ ଯାଇପାରୁନଥିଲେ, ଆଉ ଯେଉଁମାନେ ଅଛନ୍ତି କିଛି ଶିକ୍ଷା ପାଇବା ପାଇଁ ଯାଉଛନ୍ତି। ତେଣୁ ଏଇ ଯେଉଁ ଲମ୍ବା ଧାଡ଼ି ବର୍ତ୍ତମାନ ଲାଗିଛି ସେମାନଙ୍କ ପାଇଁ ସବୁ ବ୍ୟବସ୍ଥା ମଧ୍ୟ କରୁଛନ୍ତି। ଏଠି ଆମର ଯିଏ ନୋଡାଲ ଅଫିସର ଅଛନ୍ତି, ମୁଁ ତାଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ସାର୍, ଆଜି ଯେଉଁ ଗତକାଲି ମାତ୍ର ଜଣେ ଟୀକା ନେଇଥିଲେ, ଆଜି ପ୍ରାୟ 10ରୁ ଉର୍ଦ୍ଧ୍ୱ, କ'ଣ ରେଜିଷ୍ଟର ମେଣ୍ଟେନ୍ ହେଉଛି ଆଉ ସେମାନଙ୍କୁ କ'ଣ ବ୍ୟବସ୍ଥା କରାଯାଇଛି?
ଜଣେ ନେଇଥିଲେ। ଆମେ ଫାଷ୍ଟ ହେଲା ତାଙ୍କର ଯେଉଁ ବିଦେଶକୁ ଯାଉଛନ୍ତି ତାର ଏଭିଡେନ୍ସ ସେମାନେ ଦେଉଛନ୍ତି, କେଉଁ ପର୍ପସ୍ ଲାଗି ଯାଉଛନ୍ତି, ତା ସହିତ ତାଙ୍କର ଆଧାର କାର୍ଡ଼ ଆଉ ପାସପୋର୍ଟର ଜେରକ୍ସ କପି ଆମେ ନେଉଛୁ।
ଆଚ୍ଛା,
ତ ସେମାନଙ୍କୁ କାଲି ତ ଇନଫର୍ମେସନ୍ ଠିକ୍ରେ ଯାଇଥିଲା, ଗଲା ପରେ 8-10 ଜଣ ଆଜି ଆସିଛନ୍ତି, ହୁଏତ ଆଉ ଯେତେ ଜଣ ଥିବେ ନିଶ୍ଚୟ ସେମାନେ ଆସିକି ନେବେ।
ଏଟା ଏ ପ୍ରକ୍ରିୟା କେତେ ଦିନ ଏଠି ଚାଲିବ ଆଉ ଏଥିପାଇଁ କେତେ ଟୀକାର ବ୍ୟବସ୍ଥା କରାଯାଇଛି?
ଆମେ 500 ଟୀକା ତାଙ୍କ ଲାଗି ରିଜର୍ଭ ରଖିଛୁ ଏଇ ପିଲାମାନଙ୍କ ଲାଗି। ତ ସେଇଟା ଯେତେ ଦିନରେ ପିଲା ଆସିବେ ତାଙ୍କ ଭିତରେ ଆମେ ସାରିବୁ ସେ ଟୀକା ଗୁଡ଼ା।
ଆଚ୍ଛା, ଏମାନଙ୍କର ଟୀକାକରଣ ସହିତ 45 ବର୍ଷରୁ ଉର୍ଦ୍ଧ୍ୱର ଯେଉଁମାନେ ରହିଛନ୍ତି ସେମାନଙ୍କ ଟୀକାକରଣ ଚାଲିଛି, ଆଉ 18ରୁ 45 ଜେନେରାଲ ସ୍ଲଟ୍ ବୁକିଂ ହେବା କଥା, ସିଏ ପୁଣି କେବେଠୁ ଆରମ୍ଭ ହେବ କ'ଣ?
ହଁ, ସେଇଟା ଯେହେତୁ ଟୀକା ବର୍ତ୍ତମାନ ଆମ ପାଖରେ ନାହିଁ, ତେଣୁକରି ଆମେ ସେଇଟା ଦେଇପାରୁନୁ। କିନ୍ତୁ ଟୀକା ଆମେ ଯାହା ଶୁଣୁଛୁ ଏଇ ମାସ ଶେଷ ସୁଦ୍ଧା ଆସିଯିବ। ଆସିଲେ 18ରୁ 45 ବର୍ଷ ସେମାନେ ବି ପାଇବେ ଟୀକା। ବାକି ଆମର 45ରୁ ଉର୍ଦ୍ଧ୍ୱ ରେଗୁଲାର, 60 ବର୍ଷ ଉର୍ଦ୍ଧ୍ୱ ସେମାନଙ୍କୁ ରେଗୁଲାର ଟୀକାକରଣ ଚାଲିଛି, କେବେ ବି ବ୍ରେକ୍ ନାହିଁ।
ତ ଆମେ ପ୍ରତିକ୍ରିୟା ନେଉଥିଲେ, ବର୍ତ୍ତମାନ ଯାହା ଦେଖୁଛୁ ଏଠି ସବୁ ପ୍ରକାର ବ୍ୟବସ୍ଥା ରହିଛି ଏବଂ ଆଉ ମଧ୍ୟ ଜଣେ ଆସିଛନ୍ତି, ତାଙ୍କୁ ପଚାରିବାକୁ ଚାହିଁବା ଯେ ଆପଣ କ'ଣ ପାଇଁ ଟୀକା ନେବାକୁ ଆସିଛନ୍ତି, କ'ଣ ଆବଶ୍ୟକ ପଡ଼ିଛି?
ଆକ୍ଚୁଆଲି ମୁଁ ଫରେନ୍ରେ ପଢ଼େ, ତ ରେଗୁଲାର ଯେଉଁ ଟୀକାଟା ଦିଆ ହୁଏ ସେ ତା ଭିତରେ ଟାଇମ୍ ଇଣ୍ଟରଭାଲ୍ ବହୁତ ଅଧିକ ଥାଏ, ବଟ୍ ମୋତେ ଟିକେ ଅଧିକ ଜଲ୍ଦି ଯିବାର ଅଛି, ତ ସେଥିପାଇଁ ଏଇ ଟୀକାଟା ଯେଉଁ ବାହାରିଛି ସେଇଟା ନେବା ପାଇଁ ଆସିଛି। ଆଉ ବହୁତ ଭଲ ଏଇଟା ଆମ ସିଏମ୍ଙ୍କର ବହୁତ ଭଲ ଡିସିଜନ୍।
ଏ ବ୍ୟବସ୍ଥା ନ ହୋଇଥିଲେ ହୁଏତ ଆପଣଙ୍କର ପ୍ରୋବ୍ଲେମ୍ ହେଇଥାନ୍ତା ନା କ'ଣ କହୁଛନ୍ତି?
ହଁ, ମୋର ଟିକେ ପ୍ରୋବ୍ଲେମ୍ ହେଇଯାଇଥାନ୍ତା, ମୋର ସିଆଡ଼େ ସିଡ୍ୟୁଲ୍ ଶୀଘ୍ର ମାନେ ଆରମ୍ଭ ହୋଇଯାଇଥାନ୍ତା, ତ ମୋର ମିସ୍ ହେଇଯାଇଥାନ୍ତା କ୍ଲାସେସ୍ ଗୁଡ଼ାକ। ତ ଏଇଟା ବହୁତ ଭଲ ଗୋଟେ ମାନେ କ୍ୟାମ୍ପେନ୍, ଗୋଟେ ଭଲ କ୍ୟାମ୍ପେନ୍।
ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରତିକ୍ରିୟା ଆମେ ସମସ୍ତଙ୍କର ଶୁଣୁଥିଲେ ଯେ ସମସ୍ତେ ଗୋଟିଏ କଥା କହିବାକୁ ଚାହୁଁଛନ୍ତି ଯେ ସଫିସିଏଣ୍ଟ ଟିକାର ବ୍ୟବସ୍ଥା ହେଇଛି। ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି ଏହାର ଆବଶ୍ୟକତା ମଧ୍ୟ ଅନେକଙ୍କର ରହିଥିଲା, ଯେଉଁମାନେ କି ଅପେକ୍ଷା କରି ରହିଥିଲେ, ସେ ଆବଶ୍ୟକତା ବର୍ତ୍ତମାନ ମଧ୍ୟ ପୂରଣ ହୋଇପାରୁଛି। ଆଉ ଯାହା ଟିକାକରଣ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଉଛି ଯେ ଯେଉଁମାନେ ଆଉ ନେଇନାହାନ୍ତି ଏବଂ ସଚେତନ ହେଇନାହାନ୍ତି ଏ ବାବଦରେ, ସେମାନେ ମଧ୍ୟ ଆସି ଏଇ ଯେଉଁ ସୁବିଧା ସୁଯୋଗ ରହିଛି ତାର ସଦୁପଯୋଗ କରନ୍ତୁ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।